ଦିନ ଦ୍ୱିପହରେ ଗାଁ ଦାଣ୍ଡରେ ଗଡ଼ିଲା ମୁଣ୍ଡ। ଖୋର୍ଦ୍ଧା ଦେଉଳି ନୂଆସାହିରେ ଯୁବକଙ୍କୁ ବିଭତ୍ସ ହତ୍ୟା। ଅଭିଯୁକ୍ତର ଘର ଜାଳିଦେଲେ ଲୋକେ। ଜମି ବିବାଦ ଓ ପୂର୍ବ ଶତ୍ରୁତାରୁ ଆକ୍ରମଣ ସନ୍ଦେହ। ମଣ୍ଡିରେ ଧାନ କିଣା ଅବଧି ବୃଦ୍ଧି କଲେ ସରକାର। ଚାଷୀ ଧାନ ବିକିବା ପର୍ଯ୍ୟନ୍ତ ଚାଲୁ ରହିବ ପ୍ରକ୍ରିୟା। ତଦାରଖ ପାଇଁ ଜିଲ୍ଲାସ୍ତରୀୟ ସ୍କ୍ୱାଡକୁ ନିର୍ଦ୍ଦେଶ। ପୂର୍ବରୁ ଫେବୃଆରୀରେ ଧାନ କିଣା ବନ୍ଦ ପାଇଁ ହୋଇଥିଲା ନିଷ୍ପତ୍ତି। ନରମିଲା ଓକିଲ ସଂଘ। କାଲିଠୁ ସମ୍ବଲପୁରରେ ସ୍ୱାଭାବିକ ହେବ ସମସ୍ତ ସରକାରୀ ଅଫିସ। ହାଇକୋର୍ଟ ବେଞ୍ଚ ପାଇଁ ଠୋସ୍ ପଦକ୍ଷେପ ନିଆ ନଯିବା ଯାଏ ବନ୍ଦ ରହିବ ବିଚାର ବିଭାଗୀୟ ଅଦାଲତ। ଜାରି ରହିବ ରିଲେ ଅନଶନ ଏବଂ ଧାରଣା। ବୌଦ୍ଧ କଣ୍ଟାମାଳରେ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ଉଦ୍ଘାଟନ ଶିଳାନ୍ୟାସ। ସେପଟେ ଭଞ୍ଜନଗରବାସୀଙ୍କୁ 21 କୋଟି 26 ଲକ୍ଷ ଟଙ୍କା ମୂଲ୍ୟର ତିନୋଟି ପ୍ରକଳ୍ପ ଭେଟିଦେଲେ ସରକାର। ପୁଲୱାମା ଘଟଣାରେ ଶହୀଦ ଯବାନଙ୍କ ସମ୍ମାନ ଓ ଆତଙ୍କବାଦ ପ୍ରତିବାଦରେ ରାଜ୍ୟବ୍ୟାପୀ ବ୍ୟବସାୟୀ ପ୍ରତିଷ୍ଠାନ ବନ୍ଦ। ବଣିକ ସଂଘ ବନ୍ଦ ଡାକରା ସବୁଠି ସମର୍ଥନ। ନୀରବ ପ୍ରାର୍ଥନା ସହ ସହର ପରିକ୍ରମା। ଆରମ୍ଭ ହେଲା ବିଶ୍ୱପ୍ରସିଦ୍ଧ ଜୋରନ୍ଦା ମେଳା। ଚଳଚଞ୍ଚଳ ଢେଙ୍କାନାଳ ମହିମାଗାଦି। ଦେଶର ବିଭିନ୍ନ ପ୍ରାନ୍ତରୁ ସନ୍ନ୍ୟାସୀ ଓ ଶ୍ରଦ୍ଧାଳୁଙ୍କ ଭିଡ଼। ଶାନ୍ତି ଶୃଙ୍ଖଳା ପାଇଁ 8 ପ୍ଲାଟୁନ୍ ଫୋର୍ସ ମୁତୟନ।